ତୁମ ପ୍ରୀତି ବନ୍ଧନ। ରାଗିଲେ ଏତେ ବଢ଼ିଆ ଫାଇଦା ହୁଏ ବୋଲି ମୁଁ ଆଜି ଜାଣିଲି। ଯଦି ରାଗିଲେ ଏମିତି ଫାଇଦା ହେଉଛି, ଏମିତି ସବୁ ଜାଗାକୁ ବୁଲେଇ ନେଇ ପାରୁଛନ୍ତି, ତାହେଲେ ତ ସବୁବେଳେ ରାଗିଲେ ବଢ଼ିଆ ହୁଅନ୍ତା। ହାଇ, ହ୍ୟାଲୋ, ନମସ୍କାର and welcome back to my channel Bobby and Bobby. Ticket counter ପାଖରେ ବହୁତ ଭିଡ଼ ଅଛି, ସୋ ଅନଲାଇନ୍ ଟିକେଟ୍ ବୁକିଂ କରୁଛନ୍ତି। ଟିକେଟ୍ ବୁକ୍ ହେଇଗଲା, ସୋ ଆମେ ଏବେ ଭିତରକୁ ଚାଲିଲୁ।
यहाँ पैदल घूमना पड़ेगा, तुम गाड़ी से घूमोगे।
अच्छा लग रहा है यहाँ पे।
आपको कैसा लग रहा है? ज़्यादा वाटिका हो रही थी।
नहीं, मैं थोड़ा इसको खोल दूँ, फिर इसके बाद बोलती हूँ।
हाँ।
ଆପଣମାନେ ଦେଖୁଥିବେ ମୁଁ ଦୋଳିରେ ବସିଛି। ମୁଁ ଏବେ ଅଛି ଜୟଦେବ ବାଟିକାରେ।
यहाँ पे कांटा है, देख के आ।
ऊपर देखो, वहाँ पे जाना है मुझे। वहाँ पे बहुत अच्छा नज़ारा दिखता है, पूरा दिखेगा। ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି ଜୟଦେବ ବାଟିକା ଆସିବି ବୋଲି। ବାରମ୍ବାର କହିଥିଲି ୟାଙ୍କୁ, ମୋତେ ଜୟଦେବ ବାଟିକା ନେଇକି ଚାଲ, ବଟ୍ ମୋତେ ନେଇକି ଆସୁନଥିଲେ। ଆଜି ବି ମୋତେ ଫେରେଇକି ନେଇଯାଉଥିଲେ, କହିଲେ ଅନଲାଇନ୍ ଟିକେଟ୍ ବୁକିଂ ହେଇପାରୁନି, ଚାଲ ପଳେଇଯିବା, ନେକ୍ସଟ ଟାଇମ୍ ମୁଁ ଘରେ ଥିଲାବେଳେ ବୁକ୍ କରିଦେବି, ତାପରେ ଆମେ ପଳେଇ ଆସିବା। ବଟ୍ ମୁଁ ମାନିଲି ନାହିଁ। ଆଉ ଆଜି ଜୟଦେବ ବାଟିକା ଆସିବାର ବି ଗୋଟେ ରିଜନ୍ ଅଛି। ଏଇଟା ଏମିତି କୋଇନ୍ସିଡେଣ୍ଟଲି ଗୋଟେ ଗୋଟେ ରିଜନ୍ ମାନେ ଥାଏ, ଏମିତି ଗୋଟେ ଭାଗ୍ୟରେ ଥିଲେ ଆସିଯାଏ କେଉଁଠି ଯିବା ପାଇଁ। ସେମିତି କିଛି ଇନସିଡେଣ୍ଟ ହେଇଥିଲା। ମୁଁ ବହୁତ ଜୋରରେ ରାଗିକି ଥିଲି ଆଙ୍କ ଉପରେ, ତ ଆଙ୍କ ଉପରେ ରାଗିକି ଥିଲି, ତ ସେଥିପାଇଁ କି ମୋତେ ମନେଇବା ପାଇଁ ଜୟଦେବ ବାଟିକା ପଳେଇ ଆସିଲେ, ତ ମୁଁ ବି ଖୁସି ହେଇଗଲି।
ସେମିତି କିଛି ନାହିଁ, ମୋର ଇଚ୍ଛା ହିଁ ନଥିଲା ଆସିବା ପାଇଁ। ମୁଁ ଆସିଗଲି, କ'ଣ କରିବା, ଗୋଟେ ନେଇକି ପଳେଇ ଆସିଲି। ଖାଇନଥିଲେ ତ 4-5 ଦିନ।
ହଁ, 4-5 ଦିନ ହେଲା ଖାଇନଥିଲି।
ଭୋକରେ କାହିଁ ମରିଯିବେ, ତାଠୁ ଭଲ ବୁଲେଇ ଦେବାଟା ଭଲ ବେଟର୍ ହବ ଭାବିକି ବୁଲେଇ ଦେଲି ଆଉ।
ନା ନା, ଆକ୍ଚୁଆଲି ସେ କହିଲେ ଯେ ମୋ ସ୍ତ୍ରୀଟା ରାଗି ଦେଇଛି, ତ ତାକୁ ଟିକେ ମନେଇବା ପାଇଁ ମୁଁ ତାକୁ ଟିକେ ଜୟଦେବ ବାଟିକା ନେଇଛି। ବହୁତ ଥର କହିଥିଲି ୟାଙ୍କୁ ଆଣିବା ପାଇଁ, ସେ ଆଣିନଥିଲେ।
ତ ଟିକଟ୍ ହେଉନଥିଲା ଜମା, ଇଚ୍ଛା ହେଉନଥିଲା ମୋତେ ଜମା। ହେଲେ କ'ଣ କରିବା, ଖୋଦା ରାଜି ଥିଲେ ସେଥିପାଇଁ ହେଇଗଲା ଆଉ।
ୟେସ୍, ସେ ଯାହା ବି ହଉ, ଫାଇନାଲି ମୁଁ ଜୟଦେବ ବାଟିକା ଆସିଗଲି, ଟିକେ ବୁଲିକି ପଳେଇବି।
ନା, ମୋତେ ଲାଇନ୍ରେ ଠିଆ ହେବାକୁ ଇଚ୍ଛା ହୁଏନି ତ।
ହଁ।
ମୁଁ ଟେନସନ୍ ହେଇଗଲି।
କହୁଛି ଟିକେ ଭିଡ଼ିଓ କରିବା ପାଇଁ, ସେ ରାଗି ଯାଉଛନ୍ତି, ଏ ମୁଁ ଏମିତି କରିପାରିବିନି, ସେମିତି ଧରିପାରିବିନି। ମୋ ସାଙ୍ଗରେ ଆଉ ଜଣେ କିଏ ଆସିଥିଲେ ଭଲ ହେଇଥାନ୍ତା। ଫିର୍ ବି କରିଦେଇଛନ୍ତି, ଗୋଟେ ଦୁଇଟା ଭିଡ଼ିଓ କରିଦେଇଛନ୍ତି। Thank you.
Welcome.
ମୋ ରାଗ ଶାନ୍ତ ହେଇଗଲା। ସେ ମୋତେ ବହୁତ ମନେଇବାକୁ ଚେଷ୍ଟା କରୁଥିଲେ, ବଟ୍ ମାନୁନଥିଲେ।
କିଛି ନାହିଁ, ରାକ୍ଷସଟା ଖାଇଦେଲା ଖୁସି।
अच्छा, चलो घूमते हैं उस तरफ।
नहीं नहीं, मुझे थोड़ा तुम तो वीडियो जाओ बना लो, मैं तो बैठ लूँ मेरा।
यहाँ पे अच्छा लग रहा है। ଦେଖନ୍ତୁ କେମିତି ମୁଁ ଦୋଳିରେ ବସିଛି, ମୋତେ ମଜା ଲାଗୁଛି ପୁରା ଦୋଳିରେ। ବହୁତ ଦିନ ତଳେ ଯେତେବେଳେ ଫୁଲ ଗଡ଼ବଡ଼ର ସୁଟିଂ ଚାଲିଥିଲା, ମୁଁ ସେତେବେଳେ ଆସିଥିଲି।
ଆରେ ଗୀତ ବଜାଉନ।
ବହୁତ ହି ସୁନ୍ଦର ଲାଗୁଛି ନଜାରା, ଦେଖନ୍ତୁ। ଆଜି ତ ବହୁତ ହି ଭିଡ଼ ହେଇଛି ଏଠି। ମାନେ କ'ଣ ପାଇଁ କହିଲେ, ଆଜି ସରସ୍ୱତୀ ପୂଜା ନା, ତ ବାସ୍ ଫୁଲ୍ ଗଡ଼ବଡ଼ ସୁଟିଂ ହେବା ଟାଇମ୍ରେ ବାସ୍ ଲାଷ୍ଟ ଟାଇମ୍ ମୁଁ ସେତିକି ବେଳେ ଆସିଥିଲି, ଆଉ କେବେ ଏଠିକି ଆସିନଥିଲି। ଆଜି ବହୁତ ଦିନ ପରେ ଆସିଲି। इस तरफ जाना पड़ेगा। ମାମା, ଆମେ କୋଉଠିକି ଆସିଛୁ ସେଇଟା ଦେଖାଯାଉଛି? मैं थोड़ा जाती हूँ यहाँ पे। मैं तभी निकाले थे।
अरे, इधर भी है।
हाँ, इधर भी, यहाँ पर मैंने फोटो खींचा था।
इसी तरह नीचे से। आपको कैसा लग रहा है? धूप लेकिन बहुत हो रहा है। आपको कैसा लग रहा है यहाँ पे?
बहुत ही अच्छा लग रहा है। मैं आपको एक्सप्लेन करके नहीं बता सकती हूँ कि कितना अच्छा लग रहा है।
कुछ नहीं, कुछ नहीं।
नहीं, उधर मत करो।
हाँ, चलो।
मतलब ये जो खुशी दिख रहा है मेरे चेहरे पे, सिर्फ और सिर्फ आप ही की वजह से है। अगर आप मुझे यहाँ पे आज नहीं लाते, अगर मैं उतना गुस्सा नहीं करती, तो शायद मैं यहाँ पे नहीं आती। तो मुझे लग रहा है कि मुझे हमेशा गुस्सा करना चाहिए ताकि मैं अच्छी अच्छी जगह जा सकूँ।
मैं कौन सा फ्री में लाया? मुझे भी काम है, गांव जाना है।
मतलब जितना भी घूमे हैं ना, बस थोड़े से जगह घूमे हैं, ज़्यादा नहीं घूम पा रहे, क्योंकि बहुत बड़ी जगह है यहाँ पे, बहुत कुछ चेंज हो गया है, मुझे बहुत ही अच्छा लगा।
ठीक है, मैं तुम्हारे लिए ऑनलाइन में टिकट करूँ, तुम ओला बुक करके चले आना, ठीक है?
ठीक है, ठीक है।
चलो, मोबाइल तो बहुत पकड़ के रखो। हेलो गाइस।
हाँ, फिर?
अभी क्या पैसा चाहिए, कैसे क्या किया जाए?
फिर?
बिना पैसा के कुछ नहीं हो सकता।
सुनो, जो बिजनेसमैन होते हैं, सब लोग जानते हैं कि बिजनेस वाले बहुत ही बिजी रहते हैं, फिर भी थोड़ा सा टाइम निकाल के खुद के घर वाले को टाइम दे रहे हो, सबसे बड़ी बात है।
ये वीडियो करके तुम क्या मुझे बेइज्जत कर रही हो?
मेरी बातें सुनते ना, आप कुछ नहीं बोलो तो आप बोलो।
मैं सोच रहा हूँ कितना जल्दी घर जाऊँ।
जाएंगे ना, थोड़ा शाम हो जाने
तुम्हें गाली करके आज तुम्हारा दिन चला जाएगा।
तो क्या फिर अभी निकल जाए?
ऐसा कुछ नहीं, और 1 घंटा है। सासू माँ, तुम्हारी बेटी मुझे परेशान कर
बोलो सासू माँ को कितना बोलना है, बोलो।
सच में देखो, सासू माँ यहाँ पे है, ऊपर क्यों अंधेरा है?
ବାନ୍ଧି ନେଲା।
ତୁମ ପ୍ରୀତି ବନ୍ଧନ ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ये ऐसा डाउन है इसीलिए, ये ऐसा डाउन है इसलिए घूम। ବାବା, ଆମ ଶ୍ରେୟା ଘୋଷାଲ, ବହୁତ ବଢ଼ିଆ ଲାଗିଲା ଆମକୁ ଆପଣଙ୍କ ଗୀତ। ଖାନା घर में बनता नहीं, ଚୁଲି ଜଳିବନି, ଯଦି କହିଦବ ମୁହଁଟା ଫୁଲେଇକି ଏଡ଼େ ବସିବ। ଘରେ ରୋଷେଇ ନାହିଁ, ବାହାରେ ଖାଇବାକୁ ଆଗୁଆ।
जो हम लोग का जो डेली शूटिंग रहता है उसका क्या? देखो, अभी हम झगड़ा नहीं करना चाहते, हम बहुत अच्छे से आए हैं बस।
हाँ, बहुत अच्छी तो खा तो ली, पेट तो भर गया पेट।
हमें बहुत अच्छी। ତାଙ୍କର ଗୋଟେ ସତ କଥା ମୁଁ କହିବି, ଇଏ ନା ସବୁବେଳେ କହିବେ ଆଉ ଏଠିକି ଯିବା, ସେଠିକି ଯିବା, ମନାଲି ଯିବା, କାଲକାଟା ଯିବା, ଏଠିକି ଯିବା, ପୁରା ମାନେ ପୁରା ଇଣ୍ଡିଆ ବୁଲେଇ ଦେବେ, କହିଦେବେ। ତାପରେ କହିବେ ଆଉ ବୁଲି ଆସିଲ, ହେଇଗଲା। ହଁ, ସେଇଥିପାଇଁ ମୁଁ ଆକୁ କୁଆଡ଼େ କୁହେନି ଯିବା ପାଇଁ। ଯଦି ତାଙ୍କ ଇଚ୍ଛାରେ କୁଆଡ଼େ ନେଇକି ଯାଉଛନ୍ତି ଭଲ କଥା। ଆଣ୍ଡ ତା ଛଡ଼ା ମୋତେ ତ ସୁଟିଂରୁ ଛୁଟି ମିଳୁନି, ଆଉ ଆଙ୍କୁ କ'ଣ ଦୋଷ ଦେବି? ସେଇଟା ମୋର ଲକ୍ର କଥା। ଆଉ ଯେବେ ସୁଟିଂ ଫୁଟିଂ ଟିକେ ବେଶୀ ଦିନ ଅଫ୍ ହେବ, ତାପରେ ଯାଇକି ବାହାରକୁ ମୁଁ ବୁଲିବାକୁ ଯାଇପାରିବି। ଅଦରୱାଇଜ୍ ଆଉ ଯିବାଟା କଷ୍ଟକର। କିନ୍ତୁ ତୁମେ ଏ ଭିଡ଼ିଓରେ ପ୍ରମିସ୍ କର କି ତୁମେ ମୋତେ କେଉଁଠି ନେଇକି ଯିବ, କୁଆଡ଼େ କହୁଥିଲ ନେଇକି ଯିବା ପାଇଁ?
ଦିଲ୍ଲୀ ଯିବା।
ଦିଲ୍ଲୀ ଯିବ, ହଁ।
ବୁଲିକି ଆସିଲେ କି ନାହିଁ?
ଏମିତି ସବୁବେଳେ କରନ୍ତି। ଇଏ ତ ଇଣ୍ଟରେଷ୍ଟେଡ଼ ନୁହନ୍ତି ଫଟୋ ଉଠାଇବାକୁ, ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଟୋଟାଲି ନୁହନ୍ତି। ସେଥିପାଇଁ ମୁଁ ନା ଆଙ୍କୁ ଫଟୋରେ ଆଣେ ନା ଭିଡ଼ିଓରେ ଆଣେ। ତ ଆଜି ଟିକେ ମୋ ସାଙ୍ଗରେ ଆସିଥିଲେ, ମୋ ସାଙ୍ଗରେ କ'ଣ ଆସିଲେ, ସେ ମୋତେ ନେଇକି ଆସିଲେ ବୁଲିବା ପାଇଁ, ବଟ୍ ଭାବିଲି ଯେ ଟିକେ ଭିଡ଼ିଓ କରିଦେବି, ଏଇଟା ଗୋଟେ ମେମୋରି ହେଇକି ରହିବ, ସେଥିପାଇଁ।
ये फाइनल आपका, और इसके बाद आप मुझे मत बोलिए कि और आओ बोल के, सही है?
हाँ।
और आधा घंटा है, घूम लो।
आधा घंटा है।
लेकिन हम लोग और एक तो ये थोड़ा सा बैठ जाओ, मेरा पैर थोड़ा दुख रहा है।
अच्छा, वहाँ पे खींचते हैं।
नहीं, अच्छा जगह में बैठ।
अच्छा, यहाँ क्या?
ଆସିଲା ଗୋଟେ ଜଙ୍ଗଲ ଭଳିଆ, ଜଙ୍ଗଲ ଜାଗାରୁ ଆସିଲା ଭଳିଆ ଲାଗୁଛି।
आओ, जल्दी आओ।
ଆଉ ଏକ୍ଜିଟ୍ ବି उस तरफ तो।
हाँ, वही उसी तरफ, एक ही रास्ता है, एक ही रास्ता है। लेफ्ट में जाना पड़ेगा अभी। ସୋ ଫାଇନାଲି ମୋର ଜୟଦେବ ବାଟିକା ବୁଲା ଏବେ ସରିଗଲା। ତ ଏବେ ମୁଁ ବାହାରିଲି ଘରକୁ। ଏବେ ମୁଁ ଘରକୁ ବାହାରିଲି, କାହିଁକିନା ଏ ବାରମ୍ବାର ମୋତେ ହଇରାଣ କରିସାରିଲେଣି, ଚାଲ ଚାଲ ଘରକୁ ଯିବା, ଘରକୁ ଯିବା। ମୋ ବିଜନେସ୍ ଲସ୍ ହେଇଗଲା, ତ ଆଉ ହେଇପାରିବନି, ବହୁତ ବୁଲା ହେଇଗଲା। ମୁଁ ଚାଲିଲି। ଯଦି ଆପଣଙ୍କୁ ଆଜିର ମୋର ଏଇ ଭିଡ଼ିଓଟା ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, କମେଣ୍ଟ ବି କରିବେ, ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାକୁ ସବସ୍କ୍ରାଇବ୍ କରିଦେବେ, ଆଣ୍ଡ ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, tata, bye bye, love you all.